ଜୟ ଜଗନ୍ନାଥ ମିତ୍ର, 2024 ଶାରଦୀୟ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରୁ ଓ ଆପଣଙ୍କ ମୁଖ୍ୟ ଦ୍ୱାରରେ ତୁରନ୍ତ ହଟାଇ ଦିଅନ୍ତୁ ଏହି ଜିନିଷ। ମାତା ଦୁର୍ଗା କେବେ ବି ଏହିପରି ଘରକୁ ଆସିନଥାନ୍ତି ଯେଉଁ ଘରେ ଏହିସବୁ ଜିନିଷ ରହିଥାଏ। ତ ଏହାକୁ ଆଜି ହିଁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ଏହି ଜିନିଷକୁ ଘରୁ ବାହାର ନ କରିବେ, ମାତା ରାଣୀ ଆପଣଙ୍କ ଘରକୁ କେବେ ବି ଆସିବେ ନାହିଁ। ବ୍ରତ ରଖିଲେ କୌଣସି ଫାଇଦା ହେବ ନାହିଁ। ମିତ୍ର, ନବରାତ୍ରିର ବିଶେଷ ପର୍ବ ନଅରାତି ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ନବରାତ୍ରିର ପୁରା 9 ଦିନ ଗଙ୍ଗା ଜଳର ପ୍ରତ୍ୟେକ ବୁନ୍ଦା ପରି ପବିତ୍ର ମାନାଯାଏ। ଏହି 9 ଦିନ ଭକ୍ତମାନଙ୍କ ପାଇଁ ବିଶେଷ ଫଳ ନେଇକି ଆସିଥାଏ। ତ ମିତ୍ର, ଏହି ବର୍ଷ ଅର୍ଥାତ୍ 2024ରେ ମାତା ଦୁର୍ଗା ପାଲିଙ୍କିରେ ସବାରି ହୋଇ ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ତଥା ଏମିତି ମାନ୍ୟତା ରହିଛି କି ଯଦି ଶାରଦୀୟ ନବରାତ୍ରିରେ ମାତା ଦୁର୍ଗା ବାହନ ସିଂହ ଉପରେ ନୁହେଁ, ବରଂ ଏହି ବର୍ଷ ମାତା ଦୁର୍ଗା ପାଲିଙ୍କି ଉପରେ ସବାରି ହୋଇକି ଆସୁଛନ୍ତି। ମାନ୍ୟତା ରହିଛି, ଯଦି ମାତା ଦୁର୍ଗା ପାଲିଙ୍କିରେ ସବାରି ହୋଇକି ପୃଥିବୀ ଲୋକଙ୍କୁ ଆସିଥାନ୍ତି, ତ ଏହା ଭକ୍ତମାନଙ୍କ ପାଇଁ ତଥା ପୃଥିବୀ ପୃଷ୍ଠ ପାଇଁ ବହୁତ ଶୁଭ, ମଙ୍ଗଳକାରୀ ଓ ଫଳଦାୟୀ ହୋଇଥାଏ। ଜୀବନ ସୁଖମୟ ହୋଇଯାଇଥାଏ। ଭକ୍ତିର ଲାଭ ଭକ୍ତମାନଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ମିତ୍ର, ଏହି ବର୍ଷ ଶାରଦୀୟ ନବରାତ୍ରି ପୁରା 9 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ନା ଗୋଟେ ଦିନ କମ୍ ରହିବ, ନା ଗୋଟେ ଦିନ ଅଧିକ ରହିବ। ପୁରା 9 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା ଆରାଧନା କରାଯିବ। ଶାରଦୀୟ ନବରାତ୍ରିର ମହାପର୍ବ ଏହି ବର୍ଷ 2024ରେ 3 ଅକ୍ଟୋବର ଗୁରୁବାର ଦିନଠାରୁ ଆରମ୍ଭ ହୋଇ 12 ଅକ୍ଟୋବର ଶନିବାର ଦିନ ସମାପ୍ତ ହେବ। ଏମିତିରେ ଶାରଦୀୟ ନବରାତ୍ରି ମାତା ଦୁର୍ଗାଙ୍କ କୃପା ପାଇବା ପାଇଁ କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ହେଉଛି 3 ଅକ୍ଟୋବର ସକାଳ 6ଟା 19 ମିନିଟରୁ ସକାଳ 7ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ଏହା ସହ ଅଭିଜିତ ମୁହୂର୍ତ୍ତ ହେଉଛି ସକାଳ 11ଟା 52 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ଶୁଭ ମୁହୂର୍ତ୍ତରେ କରାଯାଇଥିବା ପୂଜାପାଠ ଅତି ଉତ୍ତମ, ମଙ୍ଗଳକାରୀ ଓ ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ ବୋଲି ମାନାଯାଏ। ଏହାଦ୍ୱାରା ସମସ୍ତ ଦେବୀ ଦେବତାଙ୍କ କୃପା ଆନନ୍ଦପୂର୍ବକ ପ୍ରାପ୍ତି ହୋଇଥାଏ ଏବଂ ପୂଜାପାଠର ଫଳ କେତେ ହଜାର ଗୁଣା ପ୍ରାପ୍ତ ହୋଇଥାଏ। ଏମିତିରେ ଯେଉଁ ବ୍ୟକ୍ତି ନବରାତ୍ରି ଆସିବା ପୂର୍ବରୁ ଯଦି ଘରେ ଏହି ଜିନିଷ ହଟାଇ ଦେଇଥାନ୍ତି, ତ ସେହି ଘରେ ମାତା ଦୁର୍ଗାଙ୍କ ଆଗମନ ହୋଇଥାଏ ଓ ମାତା ଲକ୍ଷ୍ମୀ, ମା ଶେରାବାଲି ଆପଣଙ୍କ ଘରେ ଧନ ଅନ୍ନ ସର୍ବଦା ଭରି ରଖିବେ। ଏଥିପାଇଁ ନବରାତ୍ରି ଆସିବା ପୂର୍ବରୁ ଆପଣଙ୍କ ଘରୁ ଏହି ଜିନିଷ ତୁରନ୍ତ ହଟାଇ ଦିଅନ୍ତୁ। ମିତ୍ର, ଆଜି ଆମେ ଏମିତି ଭୁଲ ବିଷୟରେ ଜାଣିବା, ଯଦି ଆପଣଙ୍କ ଘରେ ଏହିପରି ଭୁଲ ହେଉଥାଏ, ତ ମାତା ରାଣୀ ଆପଣଙ୍କ ଘରେ କଦାପି ବାସ କରିବେ ନାହିଁ। ଯେତେ ବି ଆପଣ ପୂଜାପାଠ କରନ୍ତୁ, ସେଇ ଘର ଉପରେ ସମସ୍ତ ଦେବାଦେବୀ କୋପ କରିଥାନ୍ତି। ତ ମିତ୍ର, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୁରା ସ୍ୱଚ୍ଛ ମନର ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତ ମିତ୍ର, ସର୍ବପ୍ରଥମେ ନବରାତ୍ରିର ପ୍ରଥମ ଦିନ ହିଁ ଆପଣଙ୍କ ଘରେ ଥିବା ମନ୍ଦିର ବା ପୂଜା କରୁଥିବା ଠାକୁର ଘରକୁ ବହୁତ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ମନ୍ଦିର ଯେତେ ପରିଷ୍କାର ସଫା ରହିବ, ପୂଜା ପାଠର ଫଳ ହଜାର ଗୁଣ ପ୍ରାପ୍ତ ହେବ। ମନ୍ଦିର ବା ଠାକୁର ଘରେ ଯଦି ପୁରୁଣା ମାଳା ଅଛି, ଖଣ୍ଡିତ ମୂର୍ତ୍ତି ରହିଛି ଏବଂ ଏହା ସହ ଯଦି ଖାଲି ମାଚିସ୍ ଖୋଳ ରହିଛି, ତ ଏହାକୁ ବାହାର କରି ଫିଙ୍ଗି ଦିଅନ୍ତୁ ତଥା ଭାଙ୍ଗି ଯାଇଥିବା ମୂର୍ତ୍ତିକୁ କୌଣସି ଜଳସ୍ରୋତରେ ପ୍ରଭାବିତ କରିଦିଅନ୍ତୁ। ଘରେ ଥିବା ଛୋଟ ପିଲାମାନଙ୍କୁ ନବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସେହି ପିଲାଙ୍କ ଜୀବନ ପ୍ରତି କ୍ଷତିକାରକ ହୋଇଥାଏ, କାରଣ ଏହି ବ୍ରତରେ ଶରୀରକୁ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ପାଣି, ଜୁସ୍ ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ଛୋଟ ପିଲାମାନେ ବ୍ରତ ରଖିବା ପାଇଁ ସକ୍ଷମ ହୋଇନଥାନ୍ତି। ଯଦି ବି ଛୋଟ ପିଲାମାନେ ବ୍ରତ ରଖିଦେଇଥାନ୍ତି, ତ ଜଣତାରେ ହେଉ ବା ଅଜଣତାରେ ବ୍ରତକୁ ଭାଙ୍ଗି ଦେଇଥାନ୍ତି। ତ ସେଥିପାଇଁ ଛୋଟ ପିଲାମାନେ ବ୍ରତ ରଖିବା ଆଦୌ ଉଚିତ ନୁହେଁ। ମାତା ଦୁର୍ଗାଙ୍କ ଫଟୋ ଯଦି କାଚ ଫ୍ରେମ୍ର ଅଟେ, ଯଦି ସେହି ଫ୍ରେମ୍ର କାଚ ସାମାନ୍ୟ ଭାଙ୍ଗି ଯାଇଥାଏ, ତ ସେହି କାଚକୁ ଚେଞ୍ଜ କରିଦିଅନ୍ତୁ ଅବା ସେହି ଫଟୋକୁ ଜଳରେ ପ୍ରଭାବିତ କରିଦିଅନ୍ତୁ। ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପୂଜା କରିଲେ ଆପଣଙ୍କର ଶ୍ରଦ୍ଧା, ଭକ୍ତି, ବ୍ରତ ଆଦି ସବୁ ଭାଙ୍ଗି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାରାତ୍ମକ ଉର୍ଜାକୁ ବଢ଼ାଇବା ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ବାସ୍ତୁ ଅନୁସାରେ ଘରେ ଥିବା କେତେକ ବସ୍ତୁ ନକାରାତ୍ମକ ଓ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି। ଯଦି ତାହାକୁ ସେହି ସ୍ଥାନରେ ନ ରଖାଯାଏ, ତ ଘରେ ନକାରାତ୍ମକ ଉର୍ଜା ଖେଳି ଯାଇଥାଏ, ଯାହାର ପ୍ରଭାବ ଘରର ଆର୍ଥିକ କ୍ଷେତ୍ର ଉପରେ ପଡ଼ିଥାଏ ଏବଂ ଘରେ ଅଶାନ୍ତି ବଢ଼ିଥାଏ। ଯଦି ସେହି ବସ୍ତୁକୁ ଠିକ୍ ସ୍ଥାନରେ ରଖାଯାଏ, ତ ଏହା ଘରେ ସକାରାତ୍ମକ ଉର୍ଜାକୁ ବିସ୍ତାର କରିଥାଏ, ଖେଳାଇ ଯାଇଥାଏ ଏବଂ ଘର ସୁଖ ଶାନ୍ତିରେ ସର୍ବଦା ରହିଥାଏ। ମିତ୍ର, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାରର ସୁଖ, ସମୃଦ୍ଧି ଓ ବୈଭବର ପ୍ରବେଶ ଦ୍ୱାର ହୋଇଥାଏ। କିନ୍ତୁ ଯଦି ଏହି ଦିଗ ଭୁଲ ହୋଇଥାଏ ବା ଘରର ମୁଖ୍ୟ ଦ୍ୱାରରେ ଏମିତି ନକାରାତ୍ମକ ଜିନିଷ ରଖିଦେଇଥାନ୍ତି, ଯାହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଖେଳି ଯାଇଥାଏ, ଏହାଦ୍ୱାରା ସେହି ଗୃହରେ ରୋଗ, ଅଶାନ୍ତି, ଦରିଦ୍ରତା ପ୍ରବେଶ କରିଥାଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାରର ସାମ୍ନାରେ କିଛି ଏମିତି ଜିନିଷ ଅଛି, ଯାହାକୁ କେବେ ବି ରଖିବା ଉଚିତ ନୁହେଁ। ଏହି ଜିନିଷ ଅଶୁଭ ତ ହୋଇଥାଏ, ଏହା ସହ କେତେ ପ୍ରକାରର ସମସ୍ୟା ଉତ୍ପନ୍ନ କରିଥାଏ ଏବଂ ଏହାର ପ୍ରଭାବ ଘରର ମହିଳାମାନଙ୍କ ଉପରେ, ଘରର ମୁଖ୍ୟ ବ୍ୟକ୍ତିଙ୍କ ଉପରେ, ଛୋଟ ପିଲାମାନଙ୍କ ଉପରେ ତଥା ସମସ୍ତ ସଦସ୍ୟମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ସେହି ଗୃହରେ ଥିବା ସମସ୍ତ ସଦସ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା ସହ ଆର୍ଥିକ କ୍ଷେତ୍ରରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାରରେ କ'ଣ ରଖିବା ଉଚିତ ନୁହେଁ। ମିତ୍ର, ନମ୍ବର 1, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଖରାପ ପାଣି ଜମା ହୋଇ ରହିଥିବା ବାସ୍ତୁ ଅନୁସାରେ ବହୁତ ହିଁ ଅଶୁଭ ହୋଇଥାଏ। ଏହା ବାସ୍ତୁ ଦୋଷର ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ଏହା ସହ ଏହି ବିଶୁଦ୍ଧ ପାଣିରେ କେତେକ ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ଆପଣଙ୍କୁ ରୋଗରେ ପୀଡ଼ିତ କରିଥାନ୍ତି ଏବଂ ଘରର ମୁଖ୍ୟ ଦ୍ୱାରରେ ଖରାପ ପାଣି ଜମା ହୋଇ ରହିବା କାରଣରୁ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଶନିଦେବ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ଘରର ସାମ୍ନାରେ ଯଦି କୌଣସି ଖରାପ ପାଣି ଜମା ହୋଇଥାଏ, ତ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଏହାକୁ ବାସ୍ତୁ ଅନୁସାରେ ଉଚିତ ମାନାଯାଏ ନାହିଁ। ଏହାଦ୍ୱାରା ଧନ ନଷ୍ଟ ହୋଇଥାଏ, ଦରିଦ୍ରତା ପଛରେ ପଡ଼ିଯାଇଥାଏ। ତେବେ ଯଦି ଆପଣଙ୍କ ଘର ସାମ୍ନାରେ ଏପରି ଅବସ୍ଥା ହୋଇଥାଏ, ତ ତେବେ ଆଜି ହିଁ ତାହାକୁ ଠିକ୍ କରିନିଅନ୍ତୁ, ସେ ପାଣିକି ସଫା କରିଦିଅନ୍ତୁ। ମିତ୍ର, ନମ୍ବର 2, କଣ୍ଟା ଜାତୀୟ ଗଛ। କଣ୍ଟା ଜାତୀୟ ଗଛକୁ କେତେକ ଲୋକ ଘରର ସୌନ୍ଦର୍ଯ୍ୟ ପାଇଁ ଘରେ ଲଗାଇ ଦେଇଥାନ୍ତି, ଯାହାକୁ ବହୁତ ହିଁ ଅଶୁଭ ମାନାଯାଏ। କଣ୍ଟା ଜାତୀୟ ଗଛକୁ ଅଶୁଭତାର ପ୍ରତୀକ ମାନାଯାଏ। କଣ୍ଟା ଜାତୀୟ ଗଛ ଯଦି ଘରର ସାମ୍ନାରେ ଲଗାଇଛନ୍ତି, ତ ଏହା ପରିବାର ମଧ୍ୟରେ ଅଶାନ୍ତି ଆଣିଥାଏ, ବନ୍ଧୁତାକୁ ଭାଙ୍ଗି ଦେଇଥାଏ। କଣ୍ଟା ଜାତୀୟ ଗଛ ନକାରାତ୍ମକର କାରଣ ହୋଇଥାଏ। ଘରର ସାମ୍ନାରେ ବା ଘରର ଆଖପାଖରେ କଣ୍ଟା ଜାତୀୟ ଗଛ କେବେ ବି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ସେହି ଗୃହକୁ ପ୍ରବେଶ କରିନଥାନ୍ତି, ବରଂ ରାହୁ କେତୁ ପ୍ରବେଶ କରିଥାନ୍ତି। ଏହାଦ୍ୱାରା ସେହି ଘରେ କ୍ଲେଶ ବଢ଼ିଥାଏ, ପରିବାର ମଧ୍ୟରେ ବାଦ ବିବାଦ ଲାଗି ରହିଥାଏ। ଏଥିପାଇଁ କଣ୍ଟା ଜାତୀୟ ଗଛ ଘରର ଆଖପାଖରୁ ତୁରନ୍ତ ହଟାଇ ଦିଅନ୍ତୁ। ଯେଉଁ କଣ୍ଟା ଜାତୀୟ ଗଛରେ ଫୁଲ ଆସୁନାହିଁ, ପତ୍ର ହେଉନାହିଁ, ଏହି ଗଛ ଘରର ଆଖପାଖରେ ରହିବା ଘୋର ଅନର୍ଥ ମାନାଯାଏ। କଣ୍ଟା ଜାତୀୟ ଗଛକୁ ଯେତେ ଶୀଘ୍ର ହୋଇପାରେ ଆପଣଙ୍କ ଭଲ ପାଇଁ ତୁରନ୍ତ ହଟାଇ ଦିଅନ୍ତୁ। କଣ୍ଟା ଜାତୀୟ ଗଛକୁ ଲଗାଇବା ଦ୍ୱାରା ଶତ୍ରୁମାନଙ୍କର ସଂଖ୍ୟା ବଢ଼ିଯାଇଥାଏ। ମିତ୍ର, ଘରର ମୁଖ୍ୟ ଦ୍ୱାରରେ ବାସନା ଥିବା ଗଛ, ତୁଳସୀ ଗଛ, ସବୁଜ, ଲାଲ, ଗୋଲାପୀ ଓ ହଳଦିଆ ରଙ୍ଗର ଫୁଲ ଲଗାଇବା ଉଚିତ। ଏହାର ସୁଗନ୍ଧରେ ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ସେହି ଗୃହରେ ମାତା ଲକ୍ଷ୍ମୀ ବାସ କରିନେଇଥାନ୍ତି। ନମ୍ବର 3, ଡଷ୍ଟବିନ୍।
ଅଳିଆ ଆବର୍ଜନାକୁ ସହଜରେ ଡଷ୍ଟବିନରେ ପକାଇବା ପାଇଁ ବହୁତ ଲୋକ ଘରର ପାଖରେ ଡଷ୍ଟବିନକୁ ରଖିଦେଇଥାନ୍ତି ଅଥବା ଘରର ସାମ୍ନାରେ ରଖିଦେଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ହିଁ କଷ୍ଟକାରୀ ହୋଇଥାଏ ଓ ଏହାକୁ ଧନହାନିର ସୂଚକ ମଧ୍ୟ ମାନାଯାଏ। ଏଥିପାଇଁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏବଂ ମିତ୍ର, ଡଷ୍ଟବିନକୁ କେବେ ବି ଉତ୍ତର ଦିଗରେ ରଖିବା ଉଚିତ ନୁହେଁ। ଏହି ଦିଗକୁ ଦେବୀ ଲକ୍ଷ୍ମୀ ଓ କୁବେର ଦେବଙ୍କର ଦିଗ ମାନାଯାଏ। ଏହା ସହ ମୁଖ୍ୟ ଦ୍ୱାରରେ ଝାଡ଼ୁ, ପୋଛା, ୱାଇପର ଆଦି ରଖିବା ଉଚିତ ନୁହେଁ। ବହୁତ ହିଁ ଏହାକୁ ଅଶୁଭ ମାନାଯାଏ। ମିତ୍ର, ନମ୍ବର 4, ବିଜୁଳି ଟ୍ରାନ୍ସଫର୍ମର। ଯେଉଁ ଘରର ସାମ୍ନାରେ ବିଜୁଳି ଟ୍ରାନ୍ସଫର୍ମର ରହିଥାଏ, ସେହି ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ମୁଖ୍ୟ ଦ୍ୱାରର ସାମ୍ନାରେ ବିଜୁଳି ଟ୍ରାନ୍ସଫର୍ମର ରହିବା ଉଚିତ ନୁହେଁ, ବହୁତ ହିଁ ହାନିକାରକ ହୋଇଥାଏ। ଏଥିପାଇଁ ମୁଖ୍ୟ ଦ୍ୱାର ବନାଇବା ସମୟରେ ଏହା ପ୍ରତି ବିଶେଷ ଧ୍ୟାନ ନିଶ୍ଚୟ ରଖନ୍ତୁ। ମିତ୍ର, ନମ୍ବର 5, ଗଛଲତା। ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଅଧିକ ଘନ ଜଙ୍ଗଲ ହେବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହା ସହ ସୂର୍ଯ୍ୟଙ୍କ କିରଣ ଘରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିପାରିନଥାଏ। ଯଦି ପ୍ରାତଃ ସମୟରେ ସୂର୍ଯ୍ୟ କିରଣ ଘରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିଥାଏ, ତ ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହିଁ ଭଲ ହୋଇଥାଏ। ଏହା ସହ ଘରେ ସୁଖ ସମୃଦ୍ଧି ଓ ଶାନ୍ତି ଲାଗି ରହିଥାଏ। ଏହି କାରଣରୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଘନ ଗଛଲତା ରହିବା ଶୁଭ ମାନାଯାଏ ନାହିଁ। ଗଛଲତା ସର୍ବଦା ଘରର ସାଇଡ଼ରେ ରହିବା ଉଚିତ। ନମ୍ବର 6, କୌଣସି ଲତା ଗଛ ଘରର ଉପରେ ଚଢ଼ିବା ବହୁତ ଅଶୁଭ ମାନାଯାଏ। ବାସ୍ତୁ ଅନୁସାରେ ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ବିରୋଧୀ ଓ ଶତ୍ରୁମାନଙ୍କର ସଂଖ୍ୟା ବଢ଼ିଥାଏ ଏବଂ ସେହି ଘରେ ଥିବା ବ୍ୟକ୍ତିମାନଙ୍କର ଉନ୍ନତିରେ ବାଧା ନିର୍ମାଣ ହୋଇଥାଏ। ତ ସେଥିପାଇଁ ଏହାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 7, ଘରର ସାମ୍ନାରେ ବାସ୍ତୁ ଅନୁସାରେ ଯଦି ଘରଠାରୁ ଉଚ୍ଚା ସଡ଼କ ରହିଥାଏ, ତ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ସେହିପରି ବାସ୍ତୁ ଅନୁସାରେ ଯେଉଁ ଗଛଲତାରେ ସର୍ବଦା ଦୁଧ ପରି ତରଳ ପଦାର୍ଥ ବାହାରିଥାଏ, ତ ସେହି ଗଛଲତାକୁ ଘରର ମୁଖ୍ୟ ଦ୍ୱାରରେ କେବେ ବି ଲଗାଇବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରର ସାମ୍ନାରେ କୌଣସି କଚଡ଼ା, ଖରାପ ପାଣି ଆଦି ରହିବା ଉଚିତ ମଧ୍ୟ ନୁହେଁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବିଲକୁଲ ରହିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସାମ୍ନାରେ ମନ୍ଦିର ରହିଛି, ତ ସମସ୍ୟା ଓ ସଙ୍କଟ ଆପଣଙ୍କୁ ସର୍ବଦା ଘେରି ରଖିଥାଏ। ଘରର ସାମ୍ନାରେ ସିଡ଼ି ଘର ବନାଇବା ଉଚିତ ନୁହେଁ। ଏହାଦ୍ୱାରା ଉନ୍ନତି ହେବାରେ ବାଧା ନିର୍ମାଣ ହୋଇଥାଏ। ପିଲାମାନଙ୍କୁ ପଢ଼ାପଢ଼ିରେ ସଫଳତା ମିଳିପାରିନଥାଏ। ଘରର ମୁଖ୍ୟ ଦ୍ୱାରର ଉପରେ ଅନ୍ୟ ଦ୍ୱାର ହେବା ଉଚିତ ନୁହେଁ। ଏହାଦ୍ୱାରା ଧନର ନାଶ ହୋଇଥାଏ। ମିତ୍ର, ନମ୍ବର 8, ଘରର ମୁଖ୍ୟ ଦ୍ୱାରରେ କେବେ ବି ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ମିତ୍ର, ମାତା ଲକ୍ଷ୍ମୀଙ୍କ ଫଟୋ ସର୍ବଦା ଠାକୁର ଘରେ ସ୍ଥାପିତ କରିବା ଉଚିତ ବା ଆଲମିରା ଭିତରେ ମାତା ଲକ୍ଷ୍ମୀ ଓ ମାତା ଲକ୍ଷ୍ମୀଙ୍କୁ ଯୋଡ଼ି ସମସ୍ତ ବସ୍ତୁ ରଖିବା ଉଚିତ ହୋଇଥାଏ। କାରଣ ମାତା ଲକ୍ଷ୍ମୀଙ୍କ ସ୍ଥାନ କେବଳ ଘର ଭିତରେ ହିଁ ମାନାଯାଏ। ଏଥିପାଇଁ ମାତା ଲକ୍ଷ୍ମୀଙ୍କ ସ୍ଥାନ କେବେ ବାହାରେ କରିବା ଉଚିତ ନୁହେଁ। ଧନର ଦେବୀକୁ ସର୍ବଦା ଘରେ ସ୍ଥାନ ଦିଆଯାଇଥାଏ। ଏମିତିରେ ବହୁତ ଲୋକ ଘରର ମୁଖ୍ୟ ଦ୍ୱାରରେ ଫ୍ୟାସନ୍ ପାଇଁ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇ ଦେଇଥାନ୍ତି। ଯେଉଁ ଘର ସାମ୍ନାରେ ମାତା ଲକ୍ଷ୍ମୀଙ୍କ ଫଟୋ ରଖାଯାଇଥାଏ, ସେହି ଘରୁ ମାତା ଲକ୍ଷ୍ମୀ ପ୍ରବେଶ କରିବା ପରିବର୍ତ୍ତେ ଫେରି ଯାଇଥାନ୍ତି। ତ ଏଥିପାଇଁ ଆପଣ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରବେଶ ଦ୍ୱାରରେ ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରବେଶ ଦ୍ୱାର ଅପବିତ୍ର ହୋଇଯାଇଥାଏ ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ ତଥା ଧନର ଦେବୀ ମାତା ଲକ୍ଷ୍ମୀ ରୁଷିକି ଚାଲି ଯାଇଥାନ୍ତି, କେବେ ବି ଆପଣଙ୍କ ଦ୍ୱାରକୁ ଆସିନଥାନ୍ତି। ମିତ୍ର, ନମ୍ବର 9, ଆମ୍ବ ପତ୍ର ବା ଅଶୋକ ପତ୍ରର ତୋରଣ କରି ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏହିପରି ଘର ଉପରେ ସଦୈବ ମାତା ଲକ୍ଷ୍ମୀ ଆଶୀର୍ବାଦ ରଖିଥାନ୍ତି। ଆମ୍ବ ପତ୍ର ବା ଅଶୋକ ପତ୍ର ତୋରଣ ମାଧ୍ୟମରେ ଆପଣ ବୁଝିଯାଆନ୍ତୁ, ଆପଣଙ୍କ ଜୀବନ ଭିତରେ, ଆପଣଙ୍କ ଘର ଭିତରେ ମାତା ଲକ୍ଷ୍ମୀ ଐଶ୍ୱର୍ଯ୍ୟ, ବୈଭବ, କୀର୍ତ୍ତି ଓ କୁବେର ଦେବଙ୍କ ସହ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କୁ ଏହି ମୁଖ୍ୟ ଦ୍ୱାର ମାଲାମାଲ କରିଦେଇଥାଏ। ଏଥିପାଇଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ପ୍ରକାରର ଅଳିଆ ଆବର୍ଜନା ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ମିତ୍ର, ଘରର ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ନିଶ୍ଚୟ ଲଗାଇବା ଉଚିତ ତଥା ଘରେ ୱିଣ୍ଡ ଚାଇମ୍ ଲଗାଇବା ବହୁତ ଶୁଭ ମଙ୍ଗଳକାରୀ ହୋଇଥାଏ, କାରଣ ଏଥିରେ ବାହାରୁଥିବା ଖନଖନ ଆବାଜ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ ଏବଂ ସକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ନକାରାତ୍ମକ ଶକ୍ତି ଏହି ଘଣ୍ଟି ଆବାଜକୁ ଶୁଣି ନିଜେ ନିଜେ ବାହାରକୁ ପଳାଇ ଯାଇଥାନ୍ତି। ତ ଏମିତି ଜିନିଷ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାନ୍ତୁ ଏବଂ ଆପଣ ଦେଖିବେ ଆପଣଙ୍କୁ କେତେ ଫାଇଦା ମିଳୁଛି। ମିତ୍ର, ଗୋଟିଏ କଥାର ଧ୍ୟାନ ରଖିବେ, ଘରର ମୁଖ୍ୟ ଦ୍ୱାରରେ କେବେ ବି ଘରର ମହିଳା ରାତ୍ରି ସମୟରେ ବା ସନ୍ଧ୍ୟା ସମୟରେ ଘରର ଦ୍ୱାର ମୁହଁରେ ଆଦୌ ବସନ୍ତୁ ନାହିଁ। ଯେଉଁ ମହିଳା ଘରର ଦ୍ୱାର ମୁହଁରେ ବସିଥାଏ, ଖାସ୍ କରି ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେବା ପରେ, ତ ସେଇ ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ, କୌଣସି ଖରାପ ସମାଚାର ଶୁଣିବାକୁ ମିଳିଥାଏ। ପ୍ରାଚୀନ କାଳ ସମୟର ଏହି ମାନ୍ୟତା ହୋଇଆସୁଛି। ଏମିତିରେ ତ ଦ୍ୱାର ମୁହଁରେ କେବେ ବି ବସିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ପରିବାର ବର୍ବାଦ ହେବାର କାରଣ ବି ହୋଇପାରେ ଏବଂ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଘରର ଦ୍ୱାର ମୁହଁରେ ବସିଥାଏ, ତ ସେହି ବ୍ୟକ୍ତିଙ୍କୁ ଆସୁଥିବା ଆଗାମୀ ସମୟରେ ବହୁତ ବଡ଼ ବେମାରରେ ପଡ଼ିପାରନ୍ତି ବା ସେହି ବ୍ୟକ୍ତି ବହୁତ ବଡ଼ ରୋଗରେ ଶିକାର ହେବାକୁ ପଡ଼ିଥାଏ ଓ ଏମିତି ଘରେ ଦେବୀ ଦେବତା କେବେ ବି ବାସ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।